ଜଳେଶ୍ଵର ତାଲୁକ ଲିଗାଲ ସର୍ଭିସ୍ କମିଟି ପକ୍ଷରୁ ଆଜି ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସହ ସାଧାରଣ ଲୋକଙ୍କ ପାଇଁ ଥିବା ଆଇନଗତ ସୁବିଧା ସମ୍ପର୍କରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କମିଟି ଅଧ୍ୟକ୍ଷା ତଥା ସିଭିଲ ଜଜ୍ ସିନିୟର ଡିଭିଜନ ନିଶା ସାମଲ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ବିଡିଓ ପୁନମ ରାଉତ, ସିଭିଲ ଜଜ୍ ଶ୍ରୁତି ସ୍ୱରୂପା ସାହୁ, ଜେଏମ୍ଏଫ୍ସି ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ବ୍ଲକ ପଦାଧିକାରୀ ଯଥା ବ୍ଲକ ସାମାଜିକ ସୁରକ୍ଷା ବିଭାଗର ବ୍ରହ୍ମଦର୍ଶୀ ବେହେରା, ଓଏଲ୍ଏମ୍ର ବିପିଏମ୍ ମଧୁମିତା ଦାସ, ଏମ୍ଆଇ ଅବନ୍ତିକା ସାହୁ, ଏବିଡିଓ ମାୟାଧର ମଲ୍ଲିକ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ବିଭିନ୍ନ ସରକାରୀ ଯୋଜନାର ସୁଫଳ କିପରି ହିତାଧିକାରୀଙ୍କୁ ସହଜରେ ମିଳିପାରିବ ସେ ନେଇ ବକ୍ତବ୍ୟ ରଖିଥିଲେ। ତାଲୁକ ଲିଗାଲ ସର୍ଭିସ୍ କମିଟିର ସଦସ୍ୟ ଆଇନଜୀବୀ ସୁନୀଲ କୁମାର ଜେନା ସଚେତନତା ସଭାର ଉଦ୍ଦେଶ୍ୟ ବର୍ଣ୍ଣନା କରିଥିବା ବେଳେ ଶେଷରେ ଜଳେଶ୍ୱର ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।